ଆଜି ଦିନରେ ସମାଜକୁ ନେଇ କେମିତି ଚାଲିବା ଏବଂ ଆମ ଟ୍ରାଡିସନକୁ ବଞ୍ଚେଇ ରଖିବା, ଏ କଥା ହେଇଛି। ଆଉ ଦମନ ପରେ ଶ୍ରଦ୍ଧା ଦେବୁ, ମୋର ବ୍ୟକ୍ତିଗତ ବନ୍ଧୁ, ମୋର ଜ୍ୱାଇଁ, ସିଏ କରିଛନ୍ତି ୟାକୁ। ସମସ୍ତଙ୍କୁ ସୁଖ ସମୃଦ୍ଧି କାମନା କରୁଛି। ଓଡ଼ିଶା ସିନେମା ଜଗତ ପୁଣି ନୂଆ କଡ଼ ଲେଉଟଉଛି, ଯେଉଁଟାକି ଆମେମାନେ ମଧ୍ୟ, ମୁଁ ଏବେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଫୋନ୍ କରି କହୁଥିଲି ଯେ ମୋହନ ଭାଇ, ଆସ ଏବଂ ପିକ୍ଚର ଦେଖ।
ଭେରି ଗୁଡ୍, ମାନେ ସାଂସାରିକ ଫିଲ୍ମ। ଏମିତି ଫିଲ୍ମ ଆବଶ୍ୟକ ଯେଉଁଟାକି ଆମ ସଂସାର ପାଇଁ ଶିକ୍ଷଣୀୟ। ଭବିଷ୍ୟତରେ ଆମ ସଂସାର ମାନେ ସମସ୍ତ ପରିବାର ଶିଖିବେ। ହଁ, ମୁଁ ବି ଜଣେ ମୁରବି, କିନ୍ତୁ ଏ ଫିଲ୍ମ ସହିତ ମୋର ବି କିଛି ଲିଙ୍କ ଅଛି। ଏମିତି ଖୋଲା ପରିବାର ମୋର, ମୋ ପରିବାର ବି ଏମିତି ଖୋଲା। ଆଉ ଏଇଟା ଏମିତି ଶିଖିବା ନିହାତି ଦରକାର। ସଂସାର ଏମିତି ହେବା ଦରକାର ଭାଇ।
ବହୁତ ସୁନ୍ଦର ହେଇଛି, ପ୍ରକୃତ ଓଡ଼ିଆ ସିନେମା। 10 out of 10। ନିଶ୍ଚିତ ନିଶ୍ଚିତ। ପ୍ରତ୍ୟେକ ଘରର ପରିସ୍ଥିତି ଏଇଟା, ପ୍ରତ୍ୟେକ ଲାଇଫ। ବହୁତ ସୁନ୍ଦର ହେଇଛି, ସମସ୍ତେ ଦେଖିବା ଦରକାର। ବହୁତ ସୁନ୍ଦର।
ଭାଇ, one of the best movie. ବହୁ ବର୍ଷ ପରେ ଗୋଟେ ଓଡ଼ିଆ ଫିଲ୍ମକୁ ଦେଖି ଆମେ ଅଧ ଅଧ ଘଣ୍ଟା ଧରି କାନ୍ଦୁଛୁ। ଯେଉଁ ପରିବାରର କଥା କୁହାଯାଏ ସବୁବେଳେ, ଏ ହେଉଛି ଗୋଟେ ପାରିବାରିକ ମୁଭି। ବାସ୍ତବିକ ଏ ମୁଭି ଦେଖିଲେ ହିଁ ଜଣେ ବୁଝିପାରିବ ଏ ହେଉଛି ଏକ ପାରିବାରିକ ପଇସା ବସୁଲ ମୁଭି। ବହୁତ ସୁନ୍ଦର ହେଇଛି।
ବହୁତ ଭଲ ଲାଗିଲା, ଭଲ ହେଇଛି। ଗୋଟେ ଫ୍ୟାମିଲିକି ନେଇକି ହେଇଛି ଆଉ ଭଲ ଲାଗୁଛି।
ବଢ଼ିଆ ହେଇଛି ଫିଲ୍ମ, ବହୁତ ବଢ଼ିଆ ଲାଗିଲା।
ବହୁତ ବହୁତ ଭଲ ଅଛି, ବହୁତ ଭଲ ଅଛି। ଦର୍ଶକଙ୍କୁ କହିବି, ଘରେ ଯେଉଁ ଷ୍ଟ୍ରିକ୍ଟଲି ରଖୁଛନ୍ତି ମୁରବି ହିସାବରେ, କିଛି ଫ୍ରିଡ଼ମ୍ ଦେବା ଦରକାର। ଆଉ ସମସ୍ତଙ୍କ ମନ କଥା ବୁଝିକି ଯାହା ଯିଏ ଯାହା ଅନୁସାରେ ଚଳିବା ଦରକାର, ସେଇ ଫ୍ରିଡ଼ମ୍ଟା ଦେବା ଦରକାର। ଠିକ୍ ଅଛି, ଭଲ ଅଛି।
ବଢ଼ିଆ ମୁଭି। ଏମିତି ମୁଭି ଓଡ଼ିଆ ଜାତି ପାଇଁ ଦରକାର। ଏଇଭଳିଆ ମୁଭି ଥିଲେ ହିଁ ଆମ ଓଡ଼ିଆ ଜାତି ରହିପାରିବ। ଏବଂ ମୁଁ ରିକ୍ୱେଷ୍ଟ କରିବି ସବୁ ୟଙ୍ଗଷ୍ଟର୍ସ ମାନଙ୍କୁ ଏବେ ତାଙ୍କ ଫ୍ୟାମିଲି ସହ ଆସି ଦେଖିବା ପାଇଁ। ତାହେଲେ ହିଁ ଆମେ ଏଇ ପ୍ରକାର ମୁଭିକୁ ଆଗେଇ ପାରିବା। Thank you.
ଶୁଣ, ପଚାରୁଛ ତମେ ଯାଇକି ସିନେମାଟା ଦେଖ, ହେଲା କି? ବାହାରେ ଠିଆ ହଉଛ, ଭିତରେ ଯାଇକି ଦେଖ। ମୁଁ ଏନେ କହୁଥିଲି ଅଲଗା ଭାଇମାନଙ୍କୁ, ଏଇ ଯୋଉ ସିନେମାଟା ହେଇଛି ଚୌଧୁରୀ ଜୟପ୍ରକାଶ ଦାସ, କୁନା ତ୍ରିପାଠୀ, ଏଇ ଡାଇଲଗ ଲେଖା ହେଇଥିଲା, ମନରୁ କରୁଛନ୍ତି, ନ୍ୟାଚୁରାଲ, ପୁରା ପୁରା ପାଣି ଭଳିଆ ସିନେମା। କୋଉଠି ଗୋଟେ ଦର୍ଶକ ଗୋଟେ ବୋରିଂ ହବନି। ଆଉ ଗୋଟେ ଆପଣ ଗୋଟେ ଭାବନ୍ତୁ, ଆପଣ ଗୋଟେ ଅଡ଼ିଏନ୍ସ, ଗୋଟେ ଆପଣ ସାମ୍ବାଦିକ ହିସାବରେ, ଏଇଟା 10 ବର୍ଷ ପରେ ଗୋଟେ ସିନ୍ ହବ, ଅନୁଭବ ଅରିନ୍ଦମ ଏଇ ସିନ୍ କରିପାରିବେନି। ଏଇଭଳିଆ ଯୋଉ ଭଳିଆ ରୋଲ୍ ହେଇଛି, ଏଡ଼େ ଏଡ଼େ ସୁପରଷ୍ଟାର ମାନଙ୍କର ସିନେମା ରଜ ଦଶହରାରେ ଆସୁଛି, କଲେକ୍ସନ କରିପାରୁନି। ଆପଣ ଯେତିକି ଲୋକ ଆସି ଦେଖୁଛନ୍ତି, କାହାକୁ ଗୋଟେ ପଚାରିଲେ କି ଗୋଟେ ବୋରିଂ ହଉଥିବ? ଟିକେ ପଚାରନ୍ତୁ। ରେଡି। ଏଇଭଳିଆ ସିନେମା ଦେବା 100 ଯଦି ଥିବ, ଏଠୁ 150 କି 200 ଦିଆହବ, ହେଲା। ଓଡ଼ିଶାରେ ଏତିକି ଏଥିରେ ଗୀତ ନାହିଁ, ଲଭ୍ ସିନ୍ ନାହିଁ, ଏ ଯୋଉ ଛତରା ସିନ୍ ନାହିଁ, ହେଲା। ସେଇଟା ନଥାଏ। ଲୋକ ଆମ ଓଡ଼ିଆ ଇଏ ସିନେ ନିର୍ମାତା ଭାବୁଛନ୍ତି ଆମେ ଛତରା ସିନ୍ ରଖିବୁ, ଛାତି ଦେଖେଇକି ଯୋଉ ସିନ୍ କଲେ ଖାଲି ଆସିକି ଲୋକ ଦେଖିବେ। ନାହିଁ, ଏଇଟା ଗୋଟେ ଭୁଲ ଜିନିଷ। ଯୋଉ କହୁଛନ୍ତି ଆମର ଡବଲ ଦି ଅର୍ଥବୋଧ ଗୀତ, ଯେତେକ ସଙ୍ଗୀତକାର ନିର୍ଦ୍ଦେଶକ ଅଛନ୍ତି ଦି ଅର୍ଥବୋଧ ଗୀତ କରୁଛନ୍ତି, ଏତେ ତ କାହିଁ କିଛି ନାହିଁ। କେତେ ସୁନ୍ଦର ହେଇଛି।
ମୁଭି ବହୁତ ବଢ଼ିଆ ଲାଗିଲା। ବହୁତ ଦିନ ପରେ ଗୋଟେ ଓଡ଼ିଆ ମୁଭି ଦେଖିଲି। ମାନେ ୟା ପୂର୍ବରୁ ବି ବହୁତ ଓଡ଼ିଆ ମୁଭି ଦେଖିଛି, ଏବେ ବି ବହୁତ ଓଡ଼ିଆ ଭଲ ମୁଭିଜ୍ ବି ଆସିଛି, ବଟ୍ ତାଠୁ ମୋତେ ଏଇଟା ଭଲ ଲାଗିଲା। ଆଉ ସବୁଠୁ ବଡ଼ କଥା ଲାଗିଲା ଯେ ଏଠି କୌଣସି ଷ୍ଟାର ନାହାନ୍ତି, ଏଠି କାହାଣୀ ହିଁ ହେଉଛି ଷ୍ଟାର।